ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆମର ଏହି ଛୋଟିଆ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଶା କରୁ ତୁମେ ସମସ୍ତେ ସପରିବାର ଭଲରେ ଥିବ। ଆଜି ଆମେ ସାହିତ୍ୟ ବହିର ତୃତୀୟ ଶ୍ରେଣୀର ଏକ ନୂତନ ପାଠ ପଢ଼ିବାକୁ ଯାଉଛୁ। ଏହି ତୃତୀୟ ଶ୍ରେଣୀ ଯେଉଁଟାକି ନୂତନ ଭାବରେ ବର୍ତ୍ତମାନ ପ୍ରକାଶିତ ହୋଇ ଆସିଛି, ସେହି ବହିର ଏହା ଗୋଟିଏ କବିତା ଅଟେ, ଏହା ଗୋଟିଏ ପଦ୍ୟ ଅଟେ। ତେବେ ଆସନ୍ତୁ ଏହି କବିତାଟିକୁ ପଢ଼ିବା ଏବଂ ବୁଝିବା। ତମେ ସମସ୍ତେ ଜାଣ ଯେ ଆମ ଦେଶର ଜାତୀୟ ଖେଳ ହେଉଛି ହକି। ତେବେ ହକି ବହୁତ ଲୋକ ଖେଳିଥାନ୍ତି ଆଉ ଖେଳିବାକୁ ଭଲ ପାଆନ୍ତି, କାରଣ ଆମ ଦେଶର ଜାତୀୟ ଖେଳ ହକି ଅଟେ। ହକି ପାଇଁ ଆମ ଓଡ଼ିଶା ବି ଦୁନିଆରେ ନାଁ ରଖିଛି। ସେଥିପାଇଁ ଆଜି ସେ ବିଷୟରେ ଏହି କବିତାଟି ଅଛି। ତେବେ ଏହି କବିତାଟିର ନାଁ ହେଉଛି ହକି ଖେଳ ଆମ ଭାରି ବଢ଼ିଆ। ହକି ଖେଳ ଆମ ଭାରି ବଢ଼ିଆ। ତେବେ ହକି ଖେଳ ଆମ ଭାରି ବଢ଼ିଆ, ଏହି କବିତାଟିକୁ, ଏହି ଗୀତଟିକୁ ଆମେ ପ୍ରଥମେ ଗାଇବା ଓ ତାପରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ଆସନ୍ତୁ ଭାଇ ଭଉଣୀମାନେ, ଆମର ହକି ଖେଳ ଆମ ଭାରି ବଢ଼ିଆ ଏହି କବିତାଟିକୁ ଆମେ ପଢ଼ିବା। ଚାଲନ୍ତୁ ଏହି ଗୀତଟିକୁ ଶେଷରେ ଟିକେ ଗାଇ ନେବା। ଆସନ୍ତୁ ଏଇ ଗୀତକୁ ଗାଇବା। ଓଡ଼ିଶା ରାଇଜେ ଆମେ ଓଡ଼ିଆ, ରାଇଜ ଆମର ଭାରି ବଢ଼ିଆ। ମିଳିମିଶି ଆମେ ସଭିଏଁ ରହୁଁ ରେ, ବିପଦେ ଆପଦେ ଯୋଡ଼ି ଯୋଡ଼ିଆ। ହକି ଅଟେ ଆମ ଜାତୀୟ ଖେଳ, ଖେଲୁ ଖେଲୁ ଜଣା ପଡ଼େନା ବେଳ। ଓଡ଼ିଶା ଆମର ଏଇ ଖେଳ ପାଇଁ, ଓଡ଼ିଶା ଆମର ଏଇ ଖେଳ ପାଇଁ ସାରା ଜଗତକୁ କରଇ ମେଲ। ସାରା ଜଗତକୁ କରଇ ମେଲ। ହକି ଅଟେ ଆମ ଜାତୀୟ ଖେଳ, ଖେଲୁ ଖେଲୁ ଜଣା ପଡ଼େନା ବେଳ। ଓଡ଼ିଶା ଆମର ଏହି ଖେଳ ପାଇଁ ସାରା ଜଗତକୁ କରଇ ମେଲ। ଭୁବନେଶ୍ୱରକୁ ରାଉରକେଲା, ଭୁବନେଶ୍ୱରକୁ ରାଉରକେଲା, ବିଶ୍ୱକପ୍ ହକି ଖେଳ ତ ହେଲା। ଏଇ ସଫଳତା ପାଇଁକି ଓଡ଼ିଶା ସାରା ଦୁନିଆରେ ପ୍ରଶଂସା ନେଲା। ହକିରେ ଆଗୁଆ ସୁନ୍ଦରଗଡ଼, ଏ ଜିଲ୍ଲା ଦେଇଛି ଖେଳାଳି ବଡ଼। ସେମାନଙ୍କୁ ନେଇ ଓଡ଼ିଶା ଦଳ ଦେଶ ବିଦେଶରେ ଜିତନ୍ତି ଗଡ଼। ପିଲା ଆମେ ପାଠ ପଢ଼ୁଛୁ ଏବେ, ସ୍କୁଲ ଛୁଟି ଆମ ହୁଅଇ ଯେବେ। ବଙ୍କୁଲି ବାଡ଼ିରେ ବଲକୁ ମାରି କରୁ ପଡ଼ିଆରେ ଅଭ୍ୟାସ ସେବେ। ବଙ୍କୁଲି ବାଡ଼ିରେ, ବଙ୍କୁଲି ବାଡ଼ିରେ ବଲକୁ ମାରି କରୁ ପଡ଼ିଆରେ ଅଭ୍ୟାସ ସେବେ। ଆମ ଦଳ ଖେଳେ ଜିତୁ ବା ହାରୁ, ହାରିଗଲେ କେବେ ଦୁଃଖ ନ କରୁ।
ହାରିବା ଶିଖାଏ ଜିତିବା କଳା, ଏଇ କଥା ଆମେ ମନରେ ଭରୁ। ଆମ ଦଳ ଖେଳେ ଜିତୁ ବା ହାରୁ, ହାରିଗଲେ କେବେ ଦୁଃଖ ନ କରୁ। ହାରିବା ଶିଖାଏ ଜିତିବା କଳା, ଏଇ କଥା ଆମେ ମନରେ ଭରୁ। ବର୍ତ୍ତମାନ ଏହି କବିତାଟିକୁ ଟିକେ ବୁଝିନେବା। ଆମେ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ ହକି ଖେଳ ହେଉଛି ଆମ ଜାତୀୟ ଖେଳ। ତେବେ ଏଇ ଖେଳ ହକି ଖେଳ ଆମ ଭାରି ବଢ଼ିଆ, ଅର୍ଥାତ୍ ହକି ଖେଳିବା ପାଇଁ ଆମକୁ ଭାରି ବଢ଼ିଆ ଲାଗିଥାଏ। ଯେଉଁମାନେ ଖେଳନ୍ତି ସେମାନଙ୍କୁ ବହୁତ ଭାରି ଭଲ ଲାଗିଥାଏ। ଆଉ ତେବେ ହକି ଖେଳଟି ଭାରି ଗୋଟିଏ ବଢ଼ିଆ ଖେଳ ଅଟେ। ତୁମେ ସମସ୍ତେ ଖେଳିପାରିବ। କେତେବେଳେ? ଯେତେବେଳେ ତୁମେ ବଙ୍କୁଲି ବାଡ଼ି ଆଣିବ ଆଉ ବଲ୍ ଆଣିବ ଆଉ ପଡ଼ିଆରେ ଅଭ୍ୟାସ କରିବ, ସେତେବେଳେ ଜାଣିପାରିବ ଯେ ଏ ହକି ଖେଳ କେତେ ବଢ଼ିଆ ଲାଗିଥାଏ। ତେବେ ଏଠାରେ ଲେଖା ହେଇଛି, ଓଡ଼ିଶା ରାଇଜେ ଆମେ ଓଡ଼ିଆ। ତେବେ ଆମେ ଓଡ଼ିଶାରେ ରହୁଛୁ। ତେବେ ଓଡ଼ିଶା ରାଇଜ ଅର୍ଥାତ୍ ଓଡ଼ିଶା ରାଜ୍ୟରେ ଆମେ ଓଡ଼ିଆ ଲୋକ ଆମେ ରହୁଛୁ, ଓଡ଼ିଆ କଥାବାର୍ତ୍ତା ହେଉଛୁ, ତେବେ ଆମକୁ ଓଡ଼ିଆ କହନ୍ତି। ତେବେ ରାଜ୍ୟ ଆମର ଭାରି ବଢ଼ିଆ। ଆମ ରାଜ୍ୟ ଆମ ପାଇଁ ଭାରି ବଢ଼ିଆ ଅଟେ, ବହୁତ ଭଲ ଅଟେ। ମିଳିମିଶି ଆମେ ସଭିଏଁ ରହୁ। ତେବେ ଓଡ଼ିଶା ରାଜ୍ୟରେ ଆମେ ଓଡ଼ିଆ, ଆମ ରାଜ୍ୟ ଭାରି ବଢ଼ିଆ, ଆଉ ଆମେ ମିଳିମିଶି ସଭିଏଁ ରହୁରେ। ଆମେ ସମସ୍ତେ ମିଳିମିଶି ରହୁ, ପରସ୍ପରକୁ ବିପଦ ଆପଦ ସମୟରେ ଆମେ ସହଯୋଗ କରୁ ଆଉ ମିଳିମିଶି ରହିଥାଉ। ଆଉ ବିପଦେ ଆପଦେ ଯୋଡ଼ି ଯୋଡ଼ିଆ, ଅର୍ଥାତ୍ ବିପଦେ ଆପଦେ ଆମେ ସମସ୍ତଙ୍କୁ ସାହାଯ୍ୟ କରିଥାଉଁ ବୋଲି ଏଠାରେ କବି କହୁଛନ୍ତି। ହକି ଅଟେ ଆମ ଜାତୀୟ ଖେଳ। ତେବେ ହକି ଗୋଟିଏ ଆମର କେଉଁ ପ୍ରକାର ଖେଳ ଅଟେ? ହକି ଆମର ଜାତୀୟ ଖେଳ ଅଟେ। ତେବେ ଖେଲୁ ଖେଲୁ ଜଣା ପଡ଼େନା ବୋଲ। ସତରେ ଆମେ ଖେଳିବା ସମୟରେ ଏତେ ମସଗୁଲ ହେଇଯାଇଥାଉ ଯେ ଖେଲୁ ଖେଲୁ ବେଳ ଆଉ ଜଣାପଡ଼େ ନାହିଁ। ବେଳ ମାନେ ସମୟ ଆଉ ଜଣାପଡ଼େ ନାହିଁ। ତ ଖେଳ ଖେଲୁ ଖେଲୁ ଆଉ ସମୟଟା ଜଣାପଡ଼େ ନାହିଁ। ତାପରେ କ'ଣ ଲେଖା ହେଇଛି? ଓଡ଼ିଶା ଆମର ଏଇ ଖେଳ ପାଇଁ, ଏଇ ହକି ଖେଳ ପାଇଁ ଆମର ଓଡ଼ିଶା ବର୍ତ୍ତମାନ ପ୍ରସିଦ୍ଧ ହେଇଛି। କାହିଁକି ପ୍ରସିଦ୍ଧ ହେଲା ଯେ ଓଡ଼ିଶା ସାରା ଜଗତର ଖେଳାଳିମାନଙ୍କୁ, ସାରା ଜଗତର ହକି ଖେଳାଳିମାନଙ୍କୁ ସେ ଏକାଠି କରିଥିଲା ଆଉ ବିଶ୍ୱକପ୍, ହକି ବିଶ୍ୱକପ୍ କରାଇଥିଲା। ତେବେ ହକି ଗୋଟେ ଆମର ଜାତୀୟ ବି ଖେଳ ଅଟେ। ଆଉ ହକି ଗୋଟେ ବହୁତ ମଜା ଲାଗେ ହକି ଖେଳିବା ପାଇଁ, ବେଳ ବି ଜଣାପଡ଼େ ନାହିଁ। ଆଉ ଓଡ଼ିଶା ଏହି ଖେଳ ପାଇଁ ଅନ୍ୟାନ୍ୟ ଦେଶମାନଙ୍କୁ କ'ଣ କରିଥିଲା? ଡାକିଥିଲା ଏଇ ଖେଳରେ ଏଥିରେ ଭାଗ ନେବା ପାଇଁ। ତେବେ ହକି ହେଉଛି ଆମର ଜାତୀୟ ଖେଳ, କାରଣ ସେ ସାରା ଜଗତର ହକି ଖେଳାଳିମାନଙ୍କୁ, ଦେଶର ଖେଳାଳିମାନଙ୍କୁ, ସେ ଦେଶର ଖେଳାଳିମାନଙ୍କୁ ଏକତ୍ରିତ କରି ହକି ବିଶ୍ୱକପ୍ର ଆୟୋଜନ କରିଥିଲା। ସେଥିପାଇଁ ଆମ ଓଡ଼ିଶା ଏହି ଖେଳ ପାଇଁ ପରିଚିତ ହେଇଥିଲା ବା ପରିଚୟ ପାଇଥିଲା, ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା। ଅନ୍ୟ ପେଜ୍କୁ ଯିବା, ଅନ୍ୟ ପୃଷ୍ଠାକୁ ଯିବା। ତେବେ ଭୁବନେଶ୍ୱରକୁ ରାଉରକେଲା, ଅର୍ଥାତ୍ ଭୁବନେଶ୍ୱର ହଉ ବା ରାଉରକେଲା ହଉ, ସେଠାରେ କ'ଣ ହେଇଥିଲା? ବିଶ୍ୱକପ୍ ହକି ଏଠାରେ ହେଇଥିଲା। ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ଖେଳା ହୋଇଥିଲା। ତେବେ ଏ ହକି ବିଶ୍ୱକପ୍ ଏହି ସଫଳତା ପାଇଁ ଓଡ଼ିଶା, ଏହି ସଫଳତା ପାଇଁ ଓଡ଼ିଶା ସାରା ଦୁନିଆରେ ପ୍ରଶଂସା ନେଲା। ତେବେ ଯେଉଁ ହକି ଖେଳର ଆୟୋଜନ କରାଯାଇଥିଲା, ତେବେ ଭୁବନେଶ୍ୱର ଆଉ ରାଉରକେଲାରେ, ତେବେ ଏହି ବିଶ୍ୱକପ୍ ହେବା ଯୋଗୁଁ, ବିଶ୍ୱକପ୍ ଯେଉଁ ହକିର ବିଶ୍ୱକପ୍ ଯେଉଁ ହୋଇଥିଲା, ଏହି ଖେଳ ପାଇଁ ଓଡ଼ିଶାର କ'ଣ ହେଲା? ସାରା ଦୁନିଆରେ ପ୍ରଶଂସା ହେଲା। ଅର୍ଥାତ୍ ଦୁନିଆରେ ହକି ଖେଳ ପାଇଁ ଓଡ଼ିଶାର ପ୍ରଶଂସା ହେଲା ଯେ ଏହି ଆୟୋଜନ କେତେ ବଡ଼ ଆୟୋଜନଟି ହେଇଥିଲା ଆଉ ଏଥିରେ ଓଡ଼ିଶା ସଫଳ ହେଇଥିଲା। ସେଥିପାଇଁ ସାରା ବିଶ୍ୱରେ ପ୍ରଶଂସା ପାଇଲା ଓଡ଼ିଶା ହକି ବିଶ୍ୱକପ୍ ପାଇଁ। ହକିରେ ଆଗୁଆ ସୁନ୍ଦରଗଡ଼। ତେବେ ହକି ଖେଳରେ ଆଗୁଆ ହେଉଛି ଆମର ଗୋଟିଏ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ହକିରେ ଆଗୁଆ ଅଛି। ଏହି ଜିଲ୍ଲା ଦେଇଛି ଖେଳାଳି ବଡ଼। ତେବେ ଏହି ସୁନ୍ଦରଗଡ଼ ଜିଲ୍ଲାରେ ବଡ଼ ବଡ଼ ଖେଳାଳିମାନେ ଅଛନ୍ତି, ସେମାନେ ହକି ଖେଳରେ ଆଗୁଆ ରହିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ ଭୁବନେଶ୍ୱର ଆଉ ରାଉରକେଲାରେ ଏହି ବିଶ୍ୱକପ୍ ହକିର ଆୟୋଜନ ହୋଇଥିଲା। ତେବେ ଭୁବନେଶ୍ୱରର କେଉଁ ଷ୍ଟାଡ଼ିୟମରେ ସେଇଟା ହେଉଥିଲା? କଳିଙ୍ଗ ହକି ଷ୍ଟାଡ଼ିୟମ। କଳିଙ୍ଗ ହକି ଷ୍ଟାଡ଼ିୟମ ଯାହାକି ଭୁବନେଶ୍ୱରରେ ଅଛି, ଆମ ରାଜଧାନୀ ଭୁବନେଶ୍ୱରରେ ଅଛି, ସେଠାରେ ଏହି ହକି ବିଶ୍ୱକପ୍ର ଆୟୋଜନ ହୋଇଥିଲା। ପୁଣି ରାଉରକେଲାରେ ଯେଉଁ ହକି ଷ୍ଟାଡ଼ିୟମ ଅଛି, ତାହା ପୃଥିବୀର ସର୍ବବୃହତ୍ ହକି ଷ୍ଟାଡ଼ିୟମ ଅଟେ। ପୃଥିବୀର ସର୍ବବୃହତ୍ ହକି ଷ୍ଟାଡ଼ିୟମ ଅଟେ, ଯେଉଁଠାରେ କି ଯାହାର ନାମ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ, ଅର୍ଥାତ୍ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡ଼ିୟମ ଅଟେ। ତେବେ ଏହି ଦୁଇ ସ୍ଥାନରେ ଆମର ହକି ବିଶ୍ୱକପ୍ର ଆୟୋଜନ ହୋଇଥିଲା। ଏ ହକି ବିଶ୍ୱକପ୍ ଆୟୋଜନ କେତେ ମସିହାରେ ହୋଇଥିଲା? 2023 ମସିହାରେ ହେଇଥିଲା। 2023 ମସିହାରେ ହେଇଥିଲା। ତେବେ ଏଇଟା 13 ଜାନୁଆରୀରୁ ଆରମ୍ଭ ହେଇ 29 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହା 2023 ମସିହାରେ ଆରମ୍ଭ ହୋଇଥିଲା। ତାପରେ ଏହି 2023 ମସିହାରେ ଯେଉଁ ଏଥିରେ 16ଟି ଜାତୀୟ ଦଳ ଆସିଥିଲେ। 16ଟି ଜାତୀୟ ଦଳ ଏଥିରେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। 16ଟି ଜାତୀୟ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଉ ଏଇଟା ଖାଲି ପୁରୁଷ ବିଶ୍ୱକପ୍ ହେଇଥିଲା, ପୁରୁଷ ହକି ବିଶ୍ୱକପ୍ ଏଠାରେ, ଯେଉଁଥିରେ କି 16ଟି ଜାତୀୟ ଦଳ ଅଂଶଗ୍ରହଣ କରିଥିଲେ। ଆଉ ଏହି ଖେଳରେ ଜର୍ମାନୀ ଆଉ ବେଲଜିୟମ ଖେଳିଥିଲେ। ଜର୍ମାନୀ ଆଉ ବେଲଜିୟମ, ଜର୍ମାନୀ ଆଉ ବେଲଜିୟମ ଏ ଦୁଇଟି ଖେଳିଥିଲେ। ଆଉ ସେମାନେ ପରସ୍ପରକୁ 3-3 ଗୋଲ, 3-3 ଗୋଲ ଦେଇଥିଲେ, ଗୋଲ କରିଥିଲେ ବୋଲେ 3-3ରେ ଡ୍ର ହେଇଥିଲା ମ୍ୟାଚ୍ଟି। ଆଉ ଏ ମ୍ୟାଚ୍ଟି ଡ୍ର ହେଲା ପରେ ପୁଣି ସୁଟ୍ ଆଉଟ୍ କରାଗଲା। ସୁଟ୍ ଆଉଟ୍ କରାଗଲା, ଯହିଁରେ ଜର୍ମାନୀ ବେଲଜିୟମକୁ 5ଟି ଗୋଲ, ଜର୍ମାନୀକୁ, ଜର୍ମାନୀ ସରି, ଜର୍ମାନୀ ବେଲଜିୟମକୁ 5 ଗୋଲ ଦେଲା ଆଉ ବେଲଜିୟମ ଜର୍ମାନୀକୁ 4 ଗୋଲ ଦେଲା, ଯାହାଫଳରେ ବେଲଜିୟମ ହାରି ଯାଇଥିଲା ଆଉ ଜର୍ମାନୀ ବିଶ୍ୱ ବିଜେତା ହେଇଥିଲା। ତେବେ ଏ ଥିଲା ମ୍ୟାଚ୍ର, 2023 ମ୍ୟାଚ୍ର ଗୋଟିଏ କିଛି କଥା। ତାପରେ ଆଉ କିଛି କଥା ଅଛି, ଯେଉଁଥିରେ କି ଏଠାରେ କୁହାଯାଇଛି ଯେ ଆମ ଓଡ଼ିଶାରେ ଏହି ସଫଳତା ପାଇଁକି ଓଡ଼ିଶା ସାରା ଦୁନିଆରେ ପ୍ରଶଂସା ସାଉଁଟିଥିଲା। ଆଉ ବହୁତ ସୁନ୍ଦର ଭାବେ ଏଇ ମ୍ୟାଚ୍ଟିକୁ ଆୟୋଜନ କରାଯାଇଥିଲା। ବହୁତ ବଢ଼ିଆ। ଆମର ଯେଉଁ ନବୀନ ସରକାର ସେ ସମୟରେ ଥିଲେ, ତେବେ ସେ ଏଇ ମ୍ୟାଚ୍ର ଆୟୋଜନ ବ୍ୟବସ୍ଥା କରିଥିଲେ ବହୁତ ସୁନ୍ଦର ଭାବରେ। ଆଉ ଗୋଟେ କଥା ଏଥିରେ ଅଛି ଯେ ହକି ଆଗୁଆ ସୁନ୍ଦରଗଡ଼, ହକିରେ ଆଗୁଆ ସୁନ୍ଦରଗଡ଼। ତେବେ ସୁନ୍ଦରଗଡ଼ ଆମ ହକି ଖେଳରେ ବହୁତ ଆଗୁଆ ଅଛି। ଆଉ କାହିଁକି ନା ସେଥିରେ ବହୁତ ଖେଳାଳି ଦେଇଛି ଭାରତକୁ ହକି ଖେଳ ପାଇଁ। ତେବେ ସେମାନଙ୍କର କେତୋଟି ନାଁ ଏଠାରେ ନେଉଛି, ଆପଣମାନେ ଜାଣିଥିବେ। ତେବେ ବହୁତ ପୁରୁଣା ଖେଳାଳିଟେ ଥିଲେ, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି, ଦିଲୀପ ତିର୍କୀ। ତେବେ ଦିଲୀପ ତିର୍କୀ ହେଉଛନ୍ତି ବହୁତ ପୁରୁଣା ହକି ଖେଳାଳି। ସେମାନଙ୍କ ଠାରୁ ହିଁ ହକିର ପରିଚୟ ବହୁତ କିଛି ଜାଣି ହୋଇଥାଏ। ଭାରତରେ ହକି ପାଇଁ ତାଙ୍କର ଅବଦାନ ଏବେ ମଧ୍ୟ ଦିଲୀପ ତିର୍କୀଙ୍କ ନାଁ ବହୁତ ମନେ ପଡ଼େ, ଯେତେବେଳେ ହକିର କଥା ଆମେ ମନେ ପକାଇଥାଉଁ। ସେଇଭଳି ଭାବରେ ଆଉ ଅଛନ୍ତି ସୁନିତା ଲାକ୍ରା, ଯିଏକି ରାଜଗାଙ୍ଗପୁରରୁ ଆସିଥିଲେ। ଆଉ ଦୀପଗ୍ରେସ୍ ଏକା, ଯିଏକି ୱାର୍ଲଡ଼ କପ୍ ଖେଳିଥିଲେ, ଦୀପଗ୍ରେସ୍ ଏକା। ଆଉ ବୀରେନ୍ଦ୍ର ଲାକ୍ରା, ଯିଏକି ଅଲମ୍ପିକ୍ ମେଡ଼ାଲିଷ୍ଟ ଅଟନ୍ତି, ସେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ଅଟନ୍ତି। ତାପରେ ନୀଲମ ସଞ୍ଜୀବ ଶେଷ, ନୀଲମ ସଞ୍ଜୀବ ଶେଷ, ଯିଏକି କୋଦବାହାଲ ଗ୍ରାମର ଅଟନ୍ତି। ସେ 2023 ମସିହାରେ ଯେଉଁ ହକି ହେଇଥିଲା ଆମର ଓଡ଼ିଶାରେ, ସେଥିରେ ସେ ଅଂଶଗ୍ରହଣ କରିଥିଲେ, ନୀଲମ ସଞ୍ଜୀବ ଶେଷ। ତାପରେ ଅମିତ ରୋହିଦାସ।
ଅମିତ ରୋହିଦାସ ମଧ୍ୟ ଦିଲ୍ଲୀପ ତିର୍କୀଙ୍କ ଗାଁରୁ ଆସିଛନ୍ତି, ସୋନମରା ଗାଁରୁ ଆସିଛନ୍ତି। ସେ ମଧ୍ୟ ହକି ଖେଳନ୍ତି, ଆମ ଭାରତକୁ ରିପ୍ରେଜେଣ୍ଟ ପ୍ରତିନିଧିତ୍ୱ କରନ୍ତି। ତେବେ ଏ କେତେ ଗୁଡ଼ିଏ ନାଁ ଥିଲା। ତେବେ ଆଉ ଏଇମାନେ ହକି ଖେଳରେ ହକି ଖେଳାଳି ଅଟନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାର। ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବା ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ ଏମାନେ ହକି ଖେଳି ଗୌରବ ଆଣୁଛନ୍ତି। ତେବେ ସୁନ୍ଦରଗଡ଼ ଆମ ଓଡ଼ିଶାର ଗୋଟେ ଜିଲ୍ଲା, ଯିଏକି ସାରା ଭାରତର ପ୍ରତିନିଧିତ୍ୱ କରୁଛି ଏହି ହକି ଖେଳ ପାଇଁ, ଏକ ଖେଳାଳି ପ୍ରଦାନ କରି ଭାରତକୁ। ତେବେ ହକିରେ ଆଗୁଆ ସୁନ୍ଦରଗଡ଼, ହକିରେ ଆଗୁଆ ସୁନ୍ଦରଗଡ଼। ତେବେ ସୁନ୍ଦରଗଡ଼ ଜିଲ୍ଲାଟି ଆମର ହକିରେ ଆଗୁଆ ଅଛି। ଆଉ ଏହି ଜିଲ୍ଲା ଦେଇଛି ଖେଳାଳି ବଡ଼। ତେବେ ସୁନ୍ଦରଗଡ଼ ଜିଲ୍ଲା ବହୁତ ବହୁତ ବଡ଼ ଖେଳାଳି ଆମ ଭାରତକୁ ଦେଇଛି, ଓଡ଼ିଶାକୁ ଦେଇଛି, ଆଉ ଆମ ଓଡ଼ିଶାକୁ ମଧ୍ୟ ଗୌରବାନ୍ୱିତ କରିଛି। ସେମାନଙ୍କୁ ନେଇ ଓଡ଼ିଶା ଦଳ। ତେବେ ଏହି ଖେଳାଳିମାନଙ୍କୁ ନେଇ ଓଡ଼ିଶା ଦଳ, ଆହୁରି ଭାରତରେ ଅନ୍ୟାନ୍ୟ ଖେଳାଳି ମାନେ ମଧ୍ୟ ଅଛନ୍ତି, ବହୁତ ବିଶିଷ୍ଟ ଖେଳାଳି ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ନାଁ ଏଠାରେ ମୁଁ ନେଉନାହିଁ। ତାପରେ ସେମାନଙ୍କୁ ନେଇ ଓଡ଼ିଶା ଦଳ ଦେଶ ବିଦେଶରେ ଜିତନ୍ତି ଗଡ଼। ତେବେ ଏହି ଆମର ଓଡ଼ିଶାର ଖେଳାଳିମାନଙ୍କ ସହିତ ଭାରତର ଅନ୍ୟ ରାଜ୍ୟର ଖେଳାଳିମାନେ ମଧ୍ୟ ଯାଇଥାନ୍ତି ବିଦେଶରେ ହକି ଖେଳିବା ପାଇଁ। ଆଉ ଏ ଖେଳରେ ମଧ୍ୟ ସେମାନେ ଜିତନ୍ତି, କେତେ କେତେବେଳେ ହାରି ବି ଯାଇଥାନ୍ତି, ତ କିଛି କଥା ନାହିଁ। ତେବେ ସେମାନଙ୍କୁ ନେଇ ଓଡ଼ିଶା ଦଳ ଦେଶ ବିଦେଶରେ ଜିତନ୍ତି ଗଡ଼। ତେବେ ଦେଶ ବିଦେଶକୁ ଯାଇ ଆମ ଓଡ଼ିଶାର ଖେଳାଳିମାନେ ଆମ ଦେଶର ନାଁ କରୁଛନ୍ତି। ତାପରେ ଅନ୍ୟ ଏକ ପୃଷ୍ଠାକୁ ଯିବା। ପିଲା ଆମେ ପାଠ ପଢ଼ୁଛୁ ଏବେ। ତେବେ ତୁମେମାନେ ବର୍ତ୍ତମାନ ଛୋଟ ଅଛ, ପାଠ ପଢ଼ୁଛ। ତେବେ ସ୍କୁଲ ଛୁଟି ହେଲେ କ'ଣ କରିବ? ସ୍କୁଲ ଛୁଟି ଆମ ହୋଇଯିବେ, ତୁମ ସ୍କୁଲ ଛୁଟି ହେଲେ କ'ଣ କରିବ? ବଙ୍କୁଲି ବାଡ଼ିରେ ବଲ୍କୁ ମାରି। ତେବେ ହକି ଖେଳ ବେଳେ ଆମେ ବଙ୍କୁଲି ବାଡ଼ିଟିଏ ନେଇଥାଉଁ ଆଉ ବଲ୍ ନେଇଥାଉଁ। ବଙ୍କୁଲି ବାଡ଼ି ସାହାଯ୍ୟରେ ସେ ବଲ୍କୁ ଆମେ ମାରି ହକି ଖେଳିଥାଉଁ। ତେବେ ଏଇଭଳି ଅଭ୍ୟାସ କରୁ, ପଡ଼ିଆରେ ଅଭ୍ୟାସ ସେବେ। ତେବେ ଆମର ସ୍କୁଲ ଛୁଟି ହୁଏ ଯେତେବେଳେ ଏ ସୁନ୍ଦରଗଡ଼ରେ ବା ସାରା ଭାରତରେ ଯେଉଁଠାରେ ବି ଛୁଟି ହୋଇଥାଏ, ତେବେ ଏଇ ଛୁଟିକୁ କଟେଇବା ପାଇଁ ପିଲାମାନେ କିଛି କିଛି ଖେଳର ଅଭ୍ୟାସ କରିଥାନ୍ତି। ଯାହାକୁ ଯେଉଁ ଖେଳ ପସନ୍ଦ ଲାଗିଥାଏ, ସେହି ଖେଳ ଅଭ୍ୟାସ କରନ୍ତି, ତାଙ୍କୁ ଖେଳିବା ପାଇଁ ଭଲ ଲାଗିଥାଏ। କେତେକ ସେଇ ମଧ୍ୟରୁ କେତେକ ହକି ଖେଳିଥାନ୍ତି। ତେବେ ହକି ଖେଳିବା ପାଇଁ ବଙ୍କୁଲି ବାଡ଼ିର ସାହାଯ୍ୟ ନିଆଯାଏ ଆଉ ବଲ୍ର। ତେବେ ବଙ୍କୁଲି ବାଡ଼ିରେ ବଲ୍କୁ ମାରି ହକି ଖେଳିଥାନ୍ତି। ଆଉ ଏ ଖେଳ ପଡ଼ିଆରେ ଅଭ୍ୟାସ କଲେ ଭଲ ହୋଇଥାଏ, ସେଥିପାଇଁ ପିଲାମାନେ ପଡ଼ିଆରେ ଅଭ୍ୟାସ କରିଥାନ୍ତି। ହେଲା, ଠିକ୍ ଅଛି। ତୁମମାନଙ୍କୁ ବି ଯଦି କାହାକୁ ହକି ଖେଳ ପସନ୍ଦ ଲାଗେ, ତୁମେ ନିଶ୍ଚିତ ଭାବରେ ସେଭଳି ବଙ୍କୁଲି ବାଡ଼ି ଆଉ ବଲ୍ କିଣି ତୁମେ ପଡ଼ିଆରେ ଅଭ୍ୟାସ କରିପାରିବ। କେତେବେଳେ ଘରେ ଯଦି ସ୍ଥାନ ରହିଥାଏ, ତ ଆମେ ଘର ଅଗଣାରେ ମଧ୍ୟ ହକି ଖେଳର ଅଭ୍ୟାସ ଗୋଟେ ଜଣ ବି କରିପାରିବା। କିନ୍ତୁ ସାଙ୍ଗମାନଙ୍କ ସହିତ ହକି ଖେଳର ଅଭ୍ୟାସ କଲେ ତା'ର ମଜା ଟିକେ ଭିନ୍ନ ଅଟେ। ତ ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଏଠାରେ ଭଲ କଥା କୁହାଯାଇଛି ଯେ ଆମ ଦଳ ଖେଲେ ଜିତୁ ବା ହାରୁ, ଆମ ଦଳ ଖେଲେ, ଆମ ଭାରତୀୟ ଦଳ, ଆମ ଭାରତର ହକି ଦଳ ଖେଲେ ଜିତୁ ବା ହାରୁ, ସେ ଖେଳରେ ଜିତିବା ହାରିବା ଏଟା ରହିଥାଏ। ସେଥିପାଇଁ ଏଥିରେ କିଛି ମନ ଦୁଃଖ କରିବା ନାହିଁ। ଏ କଥା ହିଁ କୁହାଯାଇଛି, ଆମ ଦଳ ଖେଲେ ଜିତିବା ହାରୁ। ତେବେ ଆମେ ଆମର ଦଳ, ଭାରତୀୟ ଦଳ ହକି, ଭାରତୀୟ ହକି ଦଳ ହକି ଖେଳିଥାଏ, ହାରିଗଲେ କେବେ ଦୁଃଖ ନ କରୁ। ତେବେ ଭାରତୀୟ ଦଳର ଖେଳାଳିମାନେ ହାରିଗଲେ ମଧ୍ୟ ସେ କେବେ ମନରେ ଦୁଃଖ କରନ୍ତି ନାହିଁ। କାହିଁକି? ହାରିବା ଶିଖାଏ ଜିତିବା କଳା। ଅର୍ଥାତ୍ ସେଇ ହାରିବାରୁ ହିଁ ଆମକୁ ଜିତିବାର କଳା ଶିକ୍ଷା ମିଳିଥାଏ। କାରଣ ହାରିବା ଶିଖାଏ ଜିତିବା କଳା। ଯେତେବେଳେ ଆମେ ହାରିଯାଉଁ, ସେ ସମୟରେ ଆମ ମନରେ ଗୋଟେ ସଂକଳ୍ପ ଆସେ, ମନରେ ଗୋଟେ ବିଚାର ଆସେ ଯେ ଆମେ କ'ଣ ପାଇଁ ଏଇ ମ୍ୟାଚ୍, ଏହି ଖେଳଟିକୁ ହାରିଗଲା। ତାପରେ ସେଇ କଥାକୁ ବିଚାର କରି ଯଦି ସେଥିରେ ଆମେ କିଛି ଉନ୍ନତି ଆଣିବା, ନିଶ୍ଚିତ ଭାବରେ ଅନ୍ୟ ଏକ ମ୍ୟାଚ୍ରେ ଆମେ ଜିତିପାରିବା ବୋଲି ଏହି ଭାବନା ମନରେ ଜାଗ୍ରତ ହୋଇଥାଏ, ଯାହାକି ଜିତିବା ପାଇଁ ରାସ୍ତା ଦେଖାଏ। ସେ ହକି ଖେଳ ହେଉ କି ଯାହା ବି ହେଉ। ତେବେ ହାରିବାରୁ ଆମେ ଯାହା ସବୁ ଶିଖିଥାଉଁ, ସେଟାକୁ ଯଦି ସେଥିରେ କିଛି ଉନ୍ନତି, ବହୁତ ଉନ୍ନତି ଅଣାଯାଏ, ତେବେ ଆମେ ନିଶ୍ଚିତ ଭାବେ ସେ ମ୍ୟାଚ୍ଟିକୁ ବା ସେ ଖେଳଟିକୁ ଆମେ ଏହି ଜୀବନର ଖେଳରେ ଜିତିପାରିବା। ଆମ ଭାରତୀୟ ଖେଳାଳିମାନେ ଏଇ କଥା ହିଁ ମନରେ ଭରିଥାନ୍ତି, ଏଇ କଥା ହିଁ ମନେ ରଖିଥାନ୍ତି, ଏଇ କଥା ହିଁ ସେମାନଙ୍କ ମନରେ ରହିଥାଏ ଯେ ଜିତିବା ହାରିବା ତ ଆଉ ଆମର ନୀତିଦିନିଆ ଅଟେ। ଆଉ ଏଇ ହାରିବାଠାରୁ ଆମେ ଶିଖିବା ଉଚିତ ଯେ କିପରି ଆଗକୁ ଆମେ ଜିତିବା। ତେବେ ହାରିଗଲେ ଭାରତୀୟ ଜାତୀୟ ଦଳ କେବେ ବି ମନ ଦୁଃଖ କରେ ନାହିଁ। ଆମ ଦଳ ଖେଳିଥାଏ, ସେ ଜିତୁ ଅବା ହାରୁ, ଏଥିରେ ମନ ଦୁଃଖ କରିବାର ନାହିଁ। ଜିତିଲେ ଖୁସି ଲାଗେ, ଆଉ ହାରିଲେ ବି ଆମେ ମନରେ ଖୁସି ରଖିବା ଉଚିତ ଯେ ଆମେ ପୁଣି ଥରେ ଖେଳିବୁ ଆଉ ପୁଣି ଥରେ ଜିତିବ ବୋଲି ସେ ଆଶା ଉଜ୍ଜୀବିତ କରିଥାଏ ଏଇ ହାରିବାଟା। ତେବେ ହାରିବା ଶିଖାଏ ଜିତିବା କଳା, ଏକଥା ଆମେ ମନରେ ଭରୁ। ଏଇ କଥା ମନରେ ରଖି ଭାରତୀୟ ଜାତୀୟ ଦଳର ଖେଳାଳିମାନେ ଆମ ଦେଶର ପ୍ରତିନିଧିତ୍ୱ କରିଥାନ୍ତି, ଆମ ଦେଶ ପାଇଁ ଖେଳିଥାନ୍ତି, ଆମ ଦେଶକୁ ଗୌରବାନ୍ୱିତ କରିଥାନ୍ତି। ତେବେ ସେଇ ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଦେଶକୁ ପ୍ରତିନିଧିତ୍ୱ କରିଥିବାରୁ ଆମେ ନିଜକୁ ଗର୍ବିତ ମନେ କରୁ। ତେବେ ଏହା ହେଉଛି ପ୍ରକୃତ ଖେଳାଳିର ଭାବନା ଯେ ହାରିଗଲେ କେବେ ଦୁଃଖ କରିବା ନାହିଁ, ଆଉ ଜିତିଲେ ବି ଆତ୍ମହରା ନ ହେବା, ସମସ୍ତଙ୍କୁ ସମ୍ମାନ ଦେଖିବା, ଯେଉଁମାନେ ହାରନ୍ତି ସେମାନଙ୍କୁ ବି ସମ୍ମାନ ଜଣାଇବା ସହିତ ଆମେ ପରସ୍ପର ମଧ୍ୟରେ ସହଯୋଗର କରିବା, ଯାହାଫଳରେ ହାରିବା ଖେଳାଳିମାନଙ୍କୁ ମଧ୍ୟ ସେମାନଙ୍କୁ ଖୁସି ଲାଗିବ ଆଉ ଖେଳର ବିଚାରଧାରା ଯେଉଁଟାକି ଉଜ୍ଜୀବିତ ରହିବ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆଶା କରୁଛି ଆଜିର ଏହି କବିତାଟି ତୁମମାନଙ୍କୁ ମୁଁ ବୁଝାଇ ପାରିଛି। ଯଦି ତୁମେ ସମସ୍ତେ ବୁଝିପାରିଥିବ, ନିଶ୍ଚିତ ଭାବରେ ଆମର ଏହି ଛୋଟିଆ ଚ୍ୟାନେଲର କୁ ସବସ୍କ୍ରାଇବ୍ କରି ଆମର ସଦସ୍ୟ ହୋଇ ଆପଣଙ୍କର ବହୁତ ବଡ଼ ସହଯୋଗ କରିବେ ବୋଲି ମୋର ଆଶା। ପରିଶେଷରେ ପୁଣି ତୁମମାନଙ୍କ ପାଇଁ ପ୍ରାର୍ଥନା, ଜଗନ୍ନାଥ ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାନ୍ତି ବୋଲି ଆଶା କରୁଛି ଆଉ ବିଶ୍ୱାସ କରୁଛି। ତେବେ ଭିଡ଼ିଓ ଦେଖିଥିବା ହେତୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ।